ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ହେଉଛି 21 ଏପ୍ରିଲ 2026, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କର ବିଷୟରେ।
ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ରହିବ। ବିଶେଷ କରି ବୈବାହିକ ଜୀବନରେ ଏକ ନିଆରା ମଧୁରତା ଅନୁଭବ କରିବେ। ଆପଣଙ୍କୁ ପରିବାର କିମ୍ବା ପ୍ରିୟଜନଙ୍କ ସହ ବାହାରକୁ ଯାଇ ସ୍ୱାଦିଷ୍ଟ ଭୋଜନ କରିବାର ସୁଯୋଗ ମିଳିପାରେ। ଯେଉଁମାନେ ଆମଦାନୀ ରପ୍ତାନି ବ୍ୟବସାୟ ସହିତ ଜଡ଼ିତ, ସେମାନେ ଆଜି ଭଲ ଲାଭ ଅର୍ଜନ କରିବେ। ଯଦି ଆପଣଙ୍କର କୌଣସି ଜିନିଷ ପୂର୍ବରୁ ହଜିଯାଇଛି, ତେବେ ଆଜି ମିଳିଯିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭ ଏବଂ ଯାନବାହନ ସୁଖ ମଧ୍ୟ ମିଳିପାରେ। ତେବେ ମନକୁ ସ୍ଥିର ରଖନ୍ତୁ ଏବଂ କୌଣସି ପ୍ରକାରର ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ପାଇଁ ଆଜି ଦିନଟି ସାମାନ୍ୟ ସତର୍କତା ଅବଲମ୍ବନ କରିବାର ଦିନ। ନିଜର ବାଣୀ ଏବଂ ବ୍ୟବହାରରେ ସଂଯମ ରକ୍ଷା କରନ୍ତୁ। କାହା ସହିତ ପରିହାସ କଲାବେଳେ ସୀମା ଅତିକ୍ରମ କରନ୍ତୁ ନାହିଁ, ନଚେତ୍ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ମନୋରଞ୍ଜନରେ ଅଧିକ ଅର୍ଥ ବ୍ୟୟ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଗାଡ଼ି ଚଲାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରେମ ଜୀବନରେ କିଛିଟା ନକାରାତ୍ମକ ଆସିପାରେ, ଯାହା ଆପଣଙ୍କୁ ହତାଶ କରିବ। କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଯୋଗୁଁ ନିର୍ଦ୍ଧାରିତ ସମୟରେ କାମ ସରିବା କଷ୍ଟକର ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ପାଇଁ ଆଜି ଦିନଟି ବହୁତ ଶୁଭ ଏବଂ ଫଳପ୍ରଦ ସାବ୍ୟସ୍ତ ହେବ। ପରିବାରରେ ସୁଖ ଶାନ୍ତି ବାତାବରଣ ରହିବ। ଘରର ଆବଶ୍ୟକତା ପୂରଣ କରିବା ପାଇଁ ଆପଣ ଖୁସିରେ ଟଙ୍କା ଖର୍ଚ୍ଚ କରିବେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଛି। ପ୍ରିୟଜନଙ୍କ ସହ ସାକ୍ଷାତ ଆପଣଙ୍କ ମନକୁ ପ୍ରସନ୍ନ କରିବ ଏବଂ ଜୀବନସାଥୀଙ୍କ ସହ ଥିବା ପୁରୁଣା ମତଭେଦ ଦୂର। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛିଟା ଶକ୍ତିହୀନ ଅନୁଭବ କରିପାରନ୍ତି। ମନରେ ହତାଶ ଭାବ ଆସିପାରେ ଏବଂ ଶାରୀରିକ ଅସୁସ୍ଥତା, ବିଶେଷ କରି ଛାତିରେ ଯନ୍ତ୍ରଣା କିମ୍ବା ଅନିଦ୍ରା ଭଳି ସମସ୍ୟା ଦେଖାଯାଇପାରେ। ସମାଜରେ ନିଜର ଆତ୍ମସମ୍ମାନ ପ୍ରତି ସଚେତନ ରୁହନ୍ତୁ। ଆଜି ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବେଳେବେଳେ ଆପଣଙ୍କୁ କିଛି ଏପରି କାମ କରିବାକୁ ପଡ଼ିପାରେ, ଯାହା ଆପଣଙ୍କୁ ପସନ୍ଦ ନୁହେଁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ପାଇଁ ଆଜି ସତେଜତା ଏବଂ ଉତ୍ସାହର ଦିନ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ଆପଣଙ୍କର ଘନିଷ୍ଠତା ବଢ଼ିବ। ଏକାଠି ବୁଲିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆର୍ଥିକ ସ୍ଥିତିରେ ସୁଧାର ଆସିବା ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିପାରେ। ନୂତନ ପ୍ରୋଜେକ୍ଟ କିମ୍ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଶ୍ରେଷ୍ଠ ସମୟ। ସଙ୍ଗୀତ ଏବଂ କଳା ପ୍ରତି ଆଗ୍ରହ ବଢ଼ିବ। ପ୍ରେମ ସମ୍ପର୍କ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତି ପାଇଁ ପାରିବାରିକ ପରିବେଶ ଆନନ୍ଦଦାୟକ ରହିବ। ଆପଣଙ୍କର ମିଠା କଥା ଏବଂ ଭଲ ବ୍ୟବହାର ଯୋଗୁଁ ସମାଜ ଲୋକପ୍ରିୟତା ବୃଦ୍ଧି ପାଇବ। ଆର୍ଥିକ ଲାଭ ସମ୍ଭାବନା ଅଛି ଏବଂ ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ନେବେ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ମନୋନିବେଶ କରିବାକୁ ଏହା ଅନୁକୂଳ ସମୟ। ମାତ୍ର ସେମାନଙ୍କୁ କିଛିଟା ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କୌଣସି ଅବୈଧ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ ଯୋଜନା ଗୁଡ଼ିକ ସଫଳତାର ସହ ସମାପ୍ତ କରିପାରିବେ। ଆପଣଙ୍କ ମଧ୍ୟରେ ଥିବା ସୃଜନୀ ଶକ୍ତି ଜାଗ୍ରତ ହେବ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ବହୁତ ସୁସ୍ଥ ଅନୁଭବ କରିବେ। ଦୃଢ଼ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କଲେ ସଫଳତା ସୁନିଶ୍ଚିତ। ସହକର୍ମୀମାନଙ୍କ ସହ ଉତ୍ତମ ସମନ୍ୱୟ ରହିବ ଏବଂ ବୈବାହିକ ଜୀବନରେ ଏକ ପ୍ରକାର ନିବିଡ଼ତା ଅନୁଭବ କରିବେ। ମନୋରଞ୍ଜନ ପାଇଁ ଟଙ୍କା ଖର୍ଚ୍ଚ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଅତ୍ୟଧିକ ଉତ୍ସାହରେ ଅର୍ଥ ବ୍ୟୟ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମାନସିକ ଚିନ୍ତା ଏବଂ ଶାରୀରିକ ଅସ୍ୱସ୍ତି କାରଣରୁ ମନ ବିଚଳିତ ରହିବ। କଥାବାର୍ତ୍ତା ହେଲାବେଳେ ସଂଯମତା ରକ୍ଷା ନ କଲେ ପରିବାର ସଦସ୍ୟଙ୍କ ସହ ମତଭେଦ ହୋଇପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀମାନେ ଅସୁବିଧା ସୃଷ୍ଟି କରିପାରନ୍ତି। ଅଧିକ ଲାଭ ଲୋଭରେ ପଡ଼ି କୌଣସି ସ୍ଥାନରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ପ୍ରେମ ଜୀବନରେ ସାମାନ୍ୟ ଅସନ୍ତୋଷ ଦେଖାଯାଇପାରେ। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ପାଇଁ ଆଜି ଦିନଟି ଲାଭଦାୟକ ହେବାକୁ ଯାଉଛି। ଘରେ ଜୀବନରେ ଶାନ୍ତି ଏବଂ ସୁଖ ବଜାୟ ରହିବ। ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କୁ ଖୁସି ଦେବ। ଆୟରେ ନୂତନ ପନ୍ଥାକୁ ଉନ୍ମୁକ୍ତ ହେବେ ଏବଂ ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା ମିଳିବ। ଆଜି ଆପଣ ବନ୍ଧୁମାନଙ୍କ ସହ କୌଣସି ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିପାରନ୍ତି। ଖାଦ୍ୟପେୟରୁ ସନ୍ତୋଷ ମିଳିବା ଏବଂ ଅବିବାହିତା ପାଇଁ ନୂତନ ସମ୍ପର୍କ ସୂତ୍ରପାତ ହୋଇପାରେ। ଏବେ ଜାଣିବା ମକର ରାଶି ବିଷୟରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କ ମନରେ ଆପଣଙ୍କ ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ କଠିନ ପରିଶ୍ରମର ଚାକିରି କ୍ଷେତ୍ରରେ ପଦୋନ୍ନତି ସୁଯୋଗ ଆଣିଦେଇପାରେ। ପରିବାର ଏବଂ ସନ୍ତାନ ସନ୍ତାନୀମାନଙ୍କ ସଫଳତାରେ ଆପଣ ଗର୍ବିତ ହେବେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ ଏବଂ ବନ୍ଧୁମାନଙ୍କଠାରୁ ଉପକୃତ ହେବେ। ଜୀବନସାଥୀଙ୍କ ସହ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ଶରୀରରେ ଥକାପଣ ଏବଂ କାର୍ଯ୍ୟରତ ଅସ୍ଥିରତା ଅନୁଭବ କରିପାରନ୍ତି। କାମ ପ୍ରତି ଉତ୍ସାହର ଅଭାବ ଯୋଗୁଁ ଉପରିସ୍ଥ ଅଧିକାରୀଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନୋରଞ୍ଜନ ପାଇଁ ଅର୍ଥ ବ୍ୟୟ ହେବ। କୌଣସି ଦୂରଯାତ୍ରା କରିପାରନ୍ତି ଏବଂ ବିଦେଶରୁ ଶୁଭ ସମ୍ବାଦ ପାଇପାରନ୍ତି। ସନ୍ତାନମାନଙ୍କୁ ନେଇ କିଛିଟା ଦ୍ୱନ୍ଦ୍ୱ ଉପୁଜିପାରେ। ବିରୋଧୀଙ୍କ ସହ ଯୁକ୍ତିତର୍କ ଦୂରେଇ ରହିବା ଆପଣଙ୍କ ପାଇଁ ଶ୍ରେୟସ୍କର। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଆକସ୍ମିକ ଧନ ପ୍ରାପ୍ତି ହେବାର ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀମାନଙ୍କ ନିଜର ବକେୟା ଟଙ୍କା ଫେରିଯାଇପାରେ, ସଫଳ ହେବ। ତେବେ ଶାରୀରିକ ଏବଂ ମାନସିକ ପରିଶ୍ରମର ଅଧିକ ରହିବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଉଦାସୀନ ହୁଅନ୍ତୁ ନାହିଁ। ନିୟମ ବିରୁଦ୍ଧରେ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନଚେତ୍ ଅସୁବିଧା ହୋଇ ପଡ଼ିପାରେ। ଆଧ୍ୟାତ୍ମିକତା ପ୍ରତି ମନ ବଦଳାଇବା ଶାନ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ପାଇଁ ଆଜି ଆପଣଙ୍କୁ ଅଧିକ ଚେଷ୍ଟା କରିବାକୁ ପଡ଼ିବ।
ଏତିକି ଥିଲା 12ଟି ରାଶିମାନଙ୍କର ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।